ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କଲାବେଳେ ଖଇର କାଠ ଚାଲାଣ କରୁଥିବା ଦୁଇଟି ଗାଡ଼ିକୁ ଜବତ କରିଛି। ଖଡ଼ିଆଳ ବନାଞ୍ଚଳ ଅଧୀନରେ ଥିବା ଉପରପିଟା ଗ୍ରାମ ନିକଟରେ ଖଡ଼ିଆଳ ବନ ବିଭାଗ ପକ୍ଷରୁ ରାତି 3ଟାରେ ପେଟ୍ରୋଲିଂ ଚାଲିଥିଲା। ଏହି ସମୟରେ ଉପରପିଟା ଗ୍ରାମରୁ କଣ୍ଟାବାଞ୍ଜିକୁ ଖଇରକାଠ ଚାଲାଣ କରୁଥିବା ଦୁଇଟି ପିକଅପ୍ ଭ୍ୟାନ୍ OR 02 AM 4815 O OD 31 6336କୁ ଜବତ କରିଥିଲା। ଉଭୟ ଗାଡ଼ିରୁ 1330 କେଜି 71 ଖଣ୍ଡ ଜବତ କରାଯାଇଥିଲା। ଏଥିରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ପ୍ରଦୀପ ଶର୍ମା, ବୟସ 53 ଓ ସଞ୍ଜୟ ସାହୁ, ବେଲପଡ଼ାର ଅଭିଷେକ ବାଗ, ବୟସ 20 ଓ ସୁନ୍ଦରଗଡ଼ ଜିଲ୍ଲା ଉଦିତ ନଗର ଥାନା ଅଞ୍ଚଳର କରଣ ଶର୍ମା, ବୟସ 26କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଏକ ସ୍କୁଟି OR 03 G 0616କୁ ମଧ୍ୟ ଜବତ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଫରେଷ୍ଟର ଖଗେଶ୍ୱର ମାଝୀ, ମହାଦେବ ବନ୍ଦିଛୋ, ରାଜେଶ ହରିଜନ, ସୁଦାମ ବାଗ, ପୁରୁଷୋତ୍ତମ ନାଗ, ନରେଶ ଦଣ୍ଡସେନା ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।